ହ୍ୟାଲୋ, ନମସ୍କାର, welcome ଜଣାଉଛି ମୋ ଚ୍ୟାନେଲକୁ। ତ ଆଜି ହେଲା ପବିତ୍ର ଆମର ରଥଯାତ୍ରା, ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଦେଉଛି। ତ ଆଜିର ସକାଳର ଆମ ବ୍ରେକଫାଷ୍ଟ ମାନେ ଭେରାଇଟି ଟାଇପ୍ର ବ୍ରେକଫାଷ୍ଟ ଆଜି ଆମର ହେଇଛି। ତ ଫାର୍ଷ୍ଟ ମୁଁ ଦିଶୁ ପାଇଁ ବ୍ରେକଫାଷ୍ଟଟାକୁ ପ୍ରିପେୟାର କରୁଛି। ତାର ଆଜି ସେ ଖାଇବ ବ୍ରେଡ଼୍ ଆଉ ଜାମ୍ ଖାଇବ। ତ ଏପଟେ ଗାଜର କୋରା ଯାଇଛି ଆଉ ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ଦିଆଯାଇଛି। ତ ଏଇଟା ଗୋଟେ ଆଉ ଜଣଙ୍କ ପାଇଁ ହେଉଛି। ବ୍ରେଡ଼୍ ଭିତରେ ଯେଉଁ ଆଳୁ ମସଲା ମୁଁ କିଛି ଅଲଗା କି କଲିନି, ଆଉ ଏମିତି ଯେଉଁ ଚକଟା ହେଇଥିଲା ତାକୁ ଲଗେଇଦେଲି, ଟିକେ ଟମାଟୋ କେଚଅପ୍ ଲଗେଇଦେଲି। ଆଉ ମେୟୋନିଜ୍ ଘରିକା ତ ମୁଁ ବିଲକୁଲ ବି ଭଲ ପାଏନି। ଆଉ ସେପଟେ ତାୱାରେ ଦେଖନ୍ତୁ ଆଳୁ ପରଟା ହେଇଛି, ଆଳୁ ଆଉ ଗାଜର। ବହୁତ ଗୁଡ଼ିଏ ଏମିତି ଘରେ ଗାଜର ଥିଲା, ତ ଖାଲି ଗାଜର ତ ମୋତେ ବିଲକୁଲ ଭଲ ଲାଗେନି। ସେଇ ଯୋଗୁଁ ଆଳୁ ଆଉ ସେଇଥିରେ ଛୋଟ ଛୋଟ ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଆଉ ଆମର ଟିକେ କସ୍ତୁରୀ ମେଥି ପତ୍ର ଯେଉଁ ମିଳେ ପ୍ୟାକେଟ୍ ବାଲା, ଆଉ ସେଇଥିରେ ଆମର ଶୁଖିଲା ଲଙ୍କା ଗୁଣ୍ଡ ସବୁ ପକା ହେଇକି ଆଳୁ ପରଟା ହେଉଛି ଆଉ ବହୁତ ୟମ୍ ୟମ୍ ଲାଗୁଛି। ସକାଳୁ ମୋତେ ଆଳୁ ପରଟା ମାନେ କି ସାଧା ପରଟା ଭଜା ହଉ ହେଲେ ମାନେ ମୋତେ ବ୍ରେକଫାଷ୍ଟ ବହୁତ ଭଲ ଲାଗେ, ନହେଲେ ଉପମା ହେଲେ ଭଲ ଲାଗେ। ଖାସ୍ କରିକି ଉପମା ଯଦି ମୁଁ ଖାଇବି ତାହେଲେ ମୋ ମାଆ ହାତର ହିଁ, ବର୍ଣ୍ଣା ମୋତେ ନିଜ ହାତର ଉପମା ବିଲକୁଲ ଭଲ ଲାଗେନି। ଦିଶୁକୁ ସେପଟେ ଖାଇବାକୁ ଦେଇ ଦେଇଛି, ବାସ୍ ଏଇଟା ଗୋଟେ ଟ୍ରାଏ କରୁଛି କି ସେ ଖାଇବ କି ନାହିଁ, ଯେହେତୁ ଖାଲି ମାନେ ବ୍ରେଡ଼୍ ଜାମ୍ ଖାଉଛି, ମିଠା ଟିକେ ମୁଁ ଆଭଏଡ଼ କରୁଛି ତାକୁ ଦେବା ପାଇଁ। ତୁରନ୍ତ ତାପରେ ଦେଖ ପଳେଇ ଆସିଛି ପାର୍ଲରକୁ। ଖାଇସାରିଲା ପରେ ହିଁ ପଳେଇ ଆସିଲି, କାରଣ ମୋତେ ଗୋଟେ ଜାଗାକୁ ଯିବାର ଥିଲା। ଆଉ ଥ୍ରେଡ଼ିଂ ଟିକେ ଟିକେ ଜଷ୍ଟ ଉଠି ଯାଇଥିଲା, ସେଇ ଯୋଗୁଁ ମୁଁ ପଳେଇ ଆସିଛି। ଆଉ ମୋ ଭଉଣୀ ବି ଆସିଛି, ସେ ସେପଟେ ତାର ହେଉଛି, ଆଉ ସେ କରିସାରିଲା ପରେ ତାପରେ ମୁଁ ସାଙ୍ଗେ ସାଙ୍ଗେ କରିବି ନେକ୍ସଟ। ତାପରେ ଘରକୁ ଗଲା ପରେ ତାପରେ ଆମେ ରେଡ଼ି ହେଇଗଲୁ ରଥ ଦେଖିବା ପାଇଁ। ତ ପାଇଁ ଟାଇମ୍ ଏବେ ହେଇଛି 1:28। ଖାଇନି, ଏବେ ମୁଁ ପଳେଇବି, କାରଣ ବର୍ଷା ବହୁତ ଜୋର ଉଠିଲାଣି। ତାପରେ ଛୋଟ ଛୁଆକୁ ନେବାର ଅଛି, ସେଇ ଯୋଗୁଁ ଜଲ୍ଦି ପଳାଉଛି। ବାଇକ୍ରେ ତାକୁ ନେଇକି ଯିବି। ସେ ରେଡ଼ି ହେଉଛି ଫିଲହାଲ, ଆଉ ଆସିଲେ ଦେଖିବା ଖାଇବା, ନହେଲେ ସେଇଠି ବି ଖାଇବା ବହୁତ ଦିଆଯାଉଛି, ଅନ୍ନ, ଖେଚେଡ଼ି, କାନିକା। ତ ଛୁଆକୁ ଧରିକି ଦେଉଛି, ଯଦି ଖାଇବା ଖାଇପାରିବି ତ ଭଲ କଥା, ନହେଲେ ମୁଁ ପଳେଇକି ଏଇଠି ଆସି ଖାଇବି। ତ ମୁଁ ଭାବିଲି ଯାଉଛି ଆପଣମାନଙ୍କୁ କହିବି। ଆଜି ବହୁତ ବିଜି ରହୁଛି, ଏ ଯେଉଁ ଭିଡ଼ିଓ ବଗେରା ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି। ତ ଚାଲନ୍ତୁ ଯିବା। ଖେଚୁଡ଼ି ଭାତ ଖାଇବ ଦେଖା।
ଆଉ ଖାଇବିନି।
ଆଉ ଖାନି।
ଦେଖୁଥିଲି କେତେ ଅଛି।
ଖାନି, ଆଉ ଘୋଡ଼େଇ ଦେ ହେଲା। ଲିଚୁ, ଟୁକୁଲୁ ଟୁକୁଲୁ ଟୁକୁଲୁ। ତ ଏବେ ହେଇଛି ସନ୍ଧ୍ୟାର 6:30। ଆମେ ଦୁଇ ଜଣ ବସିକି ଏଠି ମସ୍ତି କରୁଛୁ, ମସ୍ତି କରୁଛୁ। ଟୁକୁଲୁ ଟୁକୁଲୁ କି ଟୁକୁଲୁ କହିଦେଲୁ, ଆସ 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 ଆସ, ମୋତେ ଦେଖ ସବୁ କହିଦେଲୁ, କହିଦେ, ଆସ ଆସ ମୋତେ ଦେଖ। ଡ୍ରେସ୍ ଏମିତି ପିନ୍ଧିଦେବା ଡ୍ରେସ୍। ଆସ ଆସ ମୋତେ ସବୁ ଦେଖ, ଆସ ଆସ ମୋତେ ସବୁ ଦେଖ। ଆଜି ଆମର ରୋଷେଇ କ'ଣ ହେଉଛି ମୁଁ ଜାଣିନି। ଏବେ ସମସ୍ତେ ଯାଇଛନ୍ତି ରଥ ଦେଖିବା ପାଇଁ। ଆଉ କ'ଣ କହିବ? ଆଉ କ'ଣ କହିବୁ? ଟୁକୁଲୁ ଟୁକୁଲୁ, ତୁ କେତେ ରଥ ଦେଇଥିଲୁ? ରଥ ଦେଖିବା ପାଇଁ ରଥ ଦର୍ଶନ କରିକି ପଳେଇ ଆସିଲୁ। ବହୁତ ବଢ଼ିଆ। ଆମେ ଦିନ ବେଳେ ଯାଇଥିଲୁ, ହେଲେ ମୋର ସବୁଠୁ ବଡ଼ ଭୁଲ ହେଇଗଲା ଯେ ମୁଁ ଫୋନ୍ ନେଇକି ଯାଇନଥିଲି। ଫୋନ୍ ନେଇକି ଏତେ ଭିଡ଼ ଭାଡ଼ରେ ତ ଯାଇନଥିଲି ଫୋନ୍ ଧରିକି। ଆଉ ସେଇଠୁ ଖେଚୁଡ଼ି ଭୋଗ ଆଉ ଡାଲମା ଆଉ କ'ଣ ହାଲୁଆ, କ୍ଷୀରି ସବୁ ହେଇଥିଲା। ସବୁ ଆଣିକି ଆମେ ଖାଇଲୁ, ବଢ଼ିଆ ଲାଗିଲା। ଖାଇକି ଦ୍ୱିପହରେ ଶୋଇପଡ଼ିଲୁ। ଆଉ ଇଏ ଆମର ବି ଦୀପଲି ଅଛି, ଜମା ଶୋଇନି ଶୋଇନି, ଖାଲି ଦୁଷ୍ଟ ହେଉଛି। ଏବେ ସନ୍ଧ୍ୟା ଦିଆ ହେଉଛି, ଖାଲି ଦୁଷ୍ଟ ହେଉଛି। କ'ଣ ପାଇଁ ଦୁଷ୍ଟ? କ'ଣ ପାଇଁ ହେଉଛୁ? କ'ଣ ପାଇଁ ଦୁଷ୍ଟ ହେଉଛୁ ବାବା? ବାବା, କ'ଣ ପାଇଁ ଦୁଷ୍ଟ? ତ ଚାଲନ୍ତୁ, ଏବେ ମୁଁ ଯିବି ସନ୍ଧ୍ୟାରେ ଟିକେ ରଥ ଦର୍ଶନ କରିବା ପାଇଁ। ଇଏ ଫୋନ୍ କରିଥିଲେ, ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଯଦି ହେବ ଯଦି ସେଠି ଟିକେ ଭିଡ଼ିଓ ସୁଟ୍ କରିଦେବି। ଆଉ ରାତିରେ ଆଜି ପିଠା, ଚକୁଳି ପିଠା, ମଟର ତରକାରୀ ହେଉଛି। ବିରି ଫିରି ସବୁ ବତୁରା ହେଇଛି, ବଟ୍ ଧୁଆ ହେଇନି। ଆକୁ ଟିକେ କିଏ ଟିକେ ଧରିଲେ ମୁଁ ସେଗୁଡ଼ା ସବୁ କାମ କରିଦିଅନ୍ତି, ନହେଲେ କରିହେବନି, ଯେହେତୁ ଛୁଆ ଆଗ, ତାପରେ ଖାଇବାଟା ପର। ତ ସେ ଯେଉଁ କିଏ ଗୋଟେ ଧରିଦେଲେ ମୁଁ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଏସବୁ ମାନେ ବାଟି ବୁଟା ଦେଲେ ଟିକେ ଭଲ ହୁଅନ୍ତା। ଏମିତି ସଡ଼ନ୍ ବାଟିକି ସଡ଼ନ୍ ପିଠା କରି ଖାଇବାକୁ ତ ଭଲ ଲାଗେନି। ହଉ, ଦେଖାଯାଉ କ'ଣ କରିବା, ବଟ୍ ଛୁଆ ଆଗ, ତାପରେ ଦେଖି ତାକୁ ଦେଖିବେନି, ଛାଡ଼ିକି ପଳଉଛି। ଆଉ ପ୍ଲେଟ୍ଟା ଆଣେ ହନ।
ଭୋକ ଲାଗୁନି ତ।
ପକୁଡ଼ି ଜିଲାପି ଆସିଛି।
ଏଇ ଜିଲାପିଟା ବହୁତ ଭଲ ଲାଗେ। ପୁରା ଗରମ ଅଛି, କ୍ରିସ୍ପି ଲାଗ। ଖାଅ।
ଖାଇବୁ?
ଖାଇବନି ନା? ଆଜି ବିଲକୁଲ ବି ରୋଷେଇ କରିବାକୁ ଇଚ୍ଛା ହେଉନଥିଲା, କାରଣ ରଥଫଥ ବୁଲିକି ପୁରା ଲିଟରାଲି ପୁରା ଟାୟାର୍ଡ଼ ହେଇଯାଇଥିଲି। ଏପଟେ ଛତୁ ଭଜା ହେଉଛି, ସେପଟେ ଏଇଠି ନଡ଼ିଆ, ବୁଟ ଡାଲି ଆଉ କଞ୍ଚା ଲଙ୍କା ପକାଇ ଦେଇଛି ଚଟଣି ବାଟିବା ପାଇଁ, ନଡ଼ିଆ ଚଟଣି। ଆଉ ଏପଟେ ଚକୁଳି ପିଠା ହେଉଛି, ଛଚିନ୍ଦ୍ରା ଭଜା ଟିକେ ନାକୁରୁ ଅଛି। ଆଉ ତ ଆଗ ମୁଁ କରିକି ଦିଶୁକୁ ଖାଇବାକୁ ଦେଇଦେବି, ସେ ଯୋଗୁଁ ଟିକେ ଜଲ୍ଦି ଜଲ୍ଦି କରୁଛି, କାରଣ ସିଏ ପୁରା ନିଦରେ ଏବେ ଅଛି, ଖାଇବାକୁ ନଦେଲେ ମାନେ ଶୋଇପଡ଼ିବ। ଏପଟେ ଆଳୁ ଝୋଳ ହେଇଛି, କାରଣ ତାକୁ ଚକୁଳି ପିଠା ହେଲେ ମାନେ ଆଳୁ ଝୋଳ, ନହେଲେ ମଟର ଆଳୁ ତରକାରୀ। ଛତୁ ତରକାରୀ ସେ ଛତୁ ମାନେ ଚିଲି ଛତୁ କଲେ ଖାଇଦେଉଛି, ବଟ୍ ଛତୁ ବେସର ହେଉ କି ଛତୁ ତରକାରୀ ହେଲେ ଜମା ଖାଉନି। ଆଉ ମୁଁ ତ ସେମିତିରେ ଛତୁ ଖାଏନି, ବହୁତ ବଡ଼ ଷ୍ଟୋରି ଅଛି, ପରେ କେବେ କହିବି। ଛତୁ ମୋତେ ବହୁତ ହି ଭଲ ଲାଗେ, ବଟ୍ ମୋ ଦେହରେ ବିଲକୁଲ ବି ଯାଉନି। ଖାଇଲେ ମାନେ ପୁରା ଫୁଡ଼୍ ପଏଜନିଂ ହେଇଯାଉଛି, ସେମିତି ଟାଇପ୍ର ପୁରା ହେଇଯାଉଛି, ପେଟ ଫେଟ କାଟିକି ପୁରା, ମାନେ ମୁଁ କହିପାରିବିନି କେଉଁ ରେଟ୍ରେ ମାନେ ମୋ ଅବସ୍ଥା ଖରାପ ହେଇଯାଉଛି। ସେଇ ଯୋଗୁଁ ଛତୁ ଖାଉନି କି ଛତୁ ଝୋଳ ବି ଖାଉନି। ଏଇଟା ମୋର ଆଳୁ ଝୋଳ ପିଠା କରିକି ନେଇଯାଉଛି, ମୁଁ ଦିଶୁକୁ ଆଗ ଦେଇଦିଏ, ସେ ଖାଇଦେଉ। ଓଏ ଦିଶୁ, ନେ ଖା। ହଁ ହଁ, ଖାଇଦେ ହେଲା। ଗାଇସ୍, ତ ସାଙ୍ଗମାନେ, ଏବେ ହେଇଛି 8:20। ଆଜି ବହୁତ ବଡ଼ ଦୁର୍ଘଟଣା ମାନେ ହେଇଯାଇଥିଲା କହିବାକୁ ଗଲେ। ଏଇଠି ଦେଖନ୍ତୁ, ମୋ ପାଖରେ ବସିଛି। ତ କ'ଣ ହେଇଛି ନା, ଦିଶୁ ଆଜି ଦିଶୁ ୟା ଉପରେ ସେ ପେଟେଇକି ଶୋଇଥିଲା, କାହ୍ନୁ ଆମର ପେଟେଇକି ଶୋଇଥିଲା। ଦିଶୁ ତାପରେ ପୁରା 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 ତାପରେ ଚଢ଼ିଗଲା, ପୁରା ଚଢ଼ିଗଲା। ମୁଁ ବହୁତ ଡରି ଯାଇଥିଲି, ତାର କ'ଣ ହେଇଗଲା କି କ'ଣ। ବହୁତ କାନ୍ଦିଲା ବି ସିଏ, ବଟ୍ ଏବେ ସେ ଭଲ ଅଛି, ଭଲ ଅଛି। ଯାହା ଭଗବାନଙ୍କ କୃପାରୁ ଭଲ ଅଛି, କାରଣ ଛୋଟ ଛୋଟ ପାଦ, ଛୋଟ ଛୋଟ ଗୋଡ଼ ତାର ସବୁ। ଏଇଠି ମୁଁ କୋଳ ଉପରେ ବସିକି ଖେଳଉଛି, ଦେଖନ୍ତୁ। କାହ୍ନୁ ବାବା, ମୁଁ ସବୁ ନାଳ ଛେପ ସବୁ ଖୋଲିକି ରଖି ସାରିଲୁନି ବାବା, ଦେଖନ୍ତୁ। ଆଉ ବିଶେଷ କିଛି କହିବିନି, ଭଲ ଲାଗୁନି, ହାତ ଫାତ କାଟିଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଜୋରେ। ତ ଚାଲନ୍ତୁ, ରହୁଛି।